ପିଲାକୁ ବଡ଼ କରିବାକୁ ମା କେତେ କ'ଣ ତ୍ୟାଗ କରେ। ଛୁଆର ଭବିଷ୍ୟତ ପାଇଁ ନିଜ ଇଚ୍ଛାକୁ ବଳି ଦେଇଥାଏ ସେ। ଆଶା ଥାଏ ପିଲା ବଡ଼ ହୋଇ ଯୋଗ୍ୟ ହେଲେ ସବୁ ଆଶା ପୂରଣ ହୋଇଯିବ। ହେଲେ ପିଲା ଯେତେବେଳେ ସ୍ୱାବଲମ୍ବୀ ହୁଏ, ସେତେବେଳେ ମାକୁ ଭୁଲିଯାଏ। ବ୍ରହ୍ମପୁର ଦେଖିବା ଆମର ଏହି ରିପୋର୍ଟ।
ବ୍ରହ୍ମପୁର ହାଉସିଂ ବୋର୍ଡରେ ରୁହନ୍ତି ମମତା ସାବତ। ପରିଣତ ବୟସରେ ସାହା ହେବାକୁ କେହି ନାହିଁ। ସ୍ୱାମୀ ଆରପାରିରେ। ବଡ଼ ପୁଅ ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜରେ ଅଧ୍ୟାପକ, ଆଉ ବଡ଼ ବୋହୂ ଜଣେ ପ୍ରଶାସନିକ ଅଧିକାରୀ। ମଝିଆ ପୁଅ ରାଜ୍ୟ ବାହାରେ ଚାକିରି କରୁଥିବାରୁ ବୋହୂ ବି ସିଆଡ଼େ ରହୁଛି। ସାନ ପୁଅ ସଚ୍ଚିଦାନନ୍ଦ ଭିନ୍ନକ୍ଷମ। ମାଙ୍କ ସହ ସେ ରହୁଛନ୍ତି ବ୍ରହ୍ମପୁରରେ। ବଡ଼ କି ମଝିଆ ପୁଅ କେହି ମା କି ଭିନ୍ନକ୍ଷମ ଭାଇକୁ ପଚାରନ୍ତିନି। ଚାଲିବାକୁ ଅକ୍ଷମ ସଚ୍ଚିଦାନନ୍ଦ ମାଙ୍କ ସେବା କଷ୍ଟେ ମଷ୍ଟେ କରୁଛନ୍ତି। ବ୍ରହ୍ମପୁର ଗାନ୍ଧୀନଗରରେ ନିଜ ଘର ଅଛି ମମତାଙ୍କର। ହେଲେ କୌଣସି କାରଣରୁ ଗଣ୍ଡଗୋଳ ଏବଂ ଘର ଉପରକୁ ଟେକା ପଥର ମାଡ଼ ହେବାରୁ ହାଉସିଂ ବୋର୍ଡ ଘରେ ଆସି ଭଡ଼ାରେ ରହୁଛନ୍ତି ମା ପୁଅ।
ମୋ ପାଖରେ ଆଉ କିଏ ନାହିଁ, ପୁଅ ମୋ ପାଖରେ ଥିଲା। ସେ ଘରେ ଆମେ ରହିପାଇ ବାପା ଚାଲିଗଲା ପରେ ସେ ଘରେ ସବୁ ଟେକା ପଥର ମାରିଲେ।
କେଉଁ ଘରେ?
ମୋ ନିଜ ଘରେ।
କେଉଁଠି ଅଛି?
ଗାନ୍ଧୀନଗର ଥାର୍ଡ଼ ଲାଇନ୍। ମୋ ବିବାହର 4-6 ମାସ ପରଠୁ ଏକା ସେମାନେ ମୋ ପାଖରେ ରହୁନାହାନ୍ତି। ବଡ଼ ପାଖକୁ ଯିବିନି କି ମଝିଆ ପାଖକୁ ଯିବିନି। ମଝିଆ ପାଖକୁ 2 ଥର ଯାଇକିରି ଫେରିଛି ଧୋକା ଖାଇକିରି, ଆଉ ଯିବିନି।
ମୁଁ ଲିଖିତ ଭାବେ ତାଙ୍କୁ ଦରଖାସ୍ତ କରିଥିଲି। ସେ ମୋ ଦରଖାସ୍ତକୁ ସ୍ୱୀକାର କରିଛନ୍ତି। ସେ ନିଜ ହାତରେ ସନ୍ତକ କରିକିରି ବ୍ରହ୍ମପୁର ସବ୍ କଲେକ୍ଟର ଅଫିସକୁ ପଠାଇଛନ୍ତି। ତାକୁ 15 ଦିନ ଭିତରେ ତାକୁ ସମ୍ପାଦନ କରାଯାଉ ବୋଲି ଅର୍ଡ଼ର ମଧ୍ୟ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ସେବା ମୁଁ ତ 100% ଭିନ୍ନକ୍ଷମ ଆଜ୍ଞା, ମାଆଙ୍କ ସେବା କେମିତି କରିବି? କରିପାରୁନି ବୋଲି ତ କଲେକ୍ଟରଙ୍କୁ ଲେଖିକି ଦେଇଥିଲି।
ବ୍ରହ୍ମପୁର କୋର୍ଟରେ ଚାକିରି କରୁଥିଲେ ମମତାଙ୍କ ସ୍ୱାମୀ ଗୋବିନ୍ଦ ସାବତ। ଅବସର ପରେ 2012ରେ ଗୋବିନ୍ଦଙ୍କର ମୃତ୍ୟୁ ହେଲା। ଆଉ ତା ପରଠୁ ମମତାଙ୍କ ଯନ୍ତ୍ରଣାମୟ ଜୀବନ ଆରମ୍ଭ ହୋଇଛି। ରକ୍ତ ନିଗାଡ଼ି ଯେଉଁମାନଙ୍କୁ ବଡ଼ କରିଥିଲେ, ସେଇମାନେ ଧୋକା ଦେଲେ। ତେଣୁ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମମତା।
ଅବହେଳିତ ନୀତିଦିନିଆ ବେପାର ହେଲାଣି ଏବଂ ସେଥିପାଇଁ ସଚେତନତାର ଅଭାବ। ବରିଷ୍ଠ ନାଗରିକମାନଙ୍କୁ ଥଇଥାନ କରିବା ପାଇଁ, ସେମାନଙ୍କ ଭଲମନ୍ଦ ବୁଝିବା ପାଇଁ ସୋସାଇଟିର ଯେତିକି ଦାୟିତ୍ୱ, ତତୋଧିକ ଦାୟିତ୍ୱ ପ୍ରଶାସନର। ମୁଁ ଜାଣିବା ଭିତରେ ଜିଲ୍ଲା ପ୍ରଶାସନ ସେଭଳି କିଛି ବନ୍ଧୁତ୍ୱର ହାତ ବଢ଼ାଇଥିବା ମନେ ହୁଏ ନାହିଁ।
ପିଲାମାନେ ଯଦି ପ୍ୟାରେଣ୍ଟସ୍କୁ ଭୁଲିଯିବେ, ତାହେଲେ ନିଶ୍ଚୟ ଆମେ ଯେତେ ଆଇନ କଲେ ବି ସଚେତନ ସେତିକି ଯଦି ନ ଆସିବ, ସେତିକି ଯଦି ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ପିଲାଙ୍କ ପାଖରେ ନ ରହିବ, ତାହେଲେ ଆର ଏତେ ସେତେ ସୁଫଳ ମିଳିବ ନାହିଁ।
ବ୍ରହ୍ମପୁରର ଏହି ମାଆଙ୍କ ନିକଟରେ ଏଇଭଳି ସ୍ୱପ୍ନ ଚୁରମାର ହୋଇଯାଇଛି। ଉଚ୍ଚଶିକ୍ଷିତ ପରିବାର, ନିଜର ସନ୍ତାନ ସନ୍ତତିକୁ ପାଇଥିଲେ ମଧ୍ୟ ମା ଆଜି ହୋଇପଡ଼ିଛନ୍ତି ଅସହାୟ। ଭିନ୍ନକ୍ଷମ ପୁଅ ପାଖରେ ବିତୁଛି ଜୀବନ। ହେଲେ ମାଆଙ୍କର ସେବା ଶୁଶ୍ରୂଷା କିଏ କରିବ ଆଉ ନ୍ୟାୟ କେବେ ମିଳିବ, ତାକୁ ନେଇ ରହିଛି ଏବେ ଅପେକ୍ଷା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।